ବାଙ୍କୀର ଡମପଡ଼ା ବ୍ଲକରେ 163 ବିଏନଏସ୍ ଧାରା ଜାରି। ବାଙ୍କୀରେ ରାଜନୈତିକ ଉତ୍ତେଜନାକୁ ନେଇ ଚିନ୍ତା ବଢ଼ିଛି। ବିଜେପି ବିଧାୟକ ପ୍ରାର୍ଥୀଙ୍କ ସମର୍ଥକ ଓ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ଆଶଙ୍କା। ଗଣ୍ଡଗୋଳ ଆଶଙ୍କାରେ ବାଙ୍କୀ ଡମପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଜାରି ହୋଇଛି 163 ବିଏନଏସ୍ ଧାରା। କଡ଼ା ସୁରକ୍ଷା ବଳୟରେ ରହିଛି ସମ୍ପୂର୍ଣ୍ଣ ବ୍ଲକ କାର୍ଯ୍ୟାଳୟ। ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବିଡିଓଙ୍କୁ ଘେରାଉ କରିବା ପାଇଁ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ଯୋଜନା କରୁଥିବା ବେଳେ ଅନ୍ୟପଟେ ଏହାର ପ୍ରତିବାଦ ପାଇଁ ବିଧାୟକଙ୍କ ସମର୍ଥକମାନେ ମଧ୍ୟ ସଜବାଜ ହୋଇଥିବା ସୂଚନା ମିଳିଛି। ଦୁଇ ପକ୍ଷ ମୁହାଁମୁହିଁ ହେଲେ ଗଣ୍ଡଗୋଳ ସୃଷ୍ଟି ହେବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ 163 ବିଏନଏସ୍ ଧାରା ଲାଗୁ କରାଯାଇଛି।
ଆପଣମାନେ ଦେଖୁଥିବେ, ବିଗତ କିଛି ଦିନ ହେଲା ଆମ ବାଙ୍କିରେ ବହୁତ ଅରାଜକତା ସୃଷ୍ଟି କରୁଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି, ଯାହାକି ଆମ ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ, ସିଏ କହିଛନ୍ତି ଏଠି ମାନେ ଆମକୁ କହିଛନ୍ତି ଆମେ କୌଣସି କାର୍ଯ୍ୟକ୍ରମରେ କିଛି ବିରୋଧ କରିବନି, କିନ୍ତୁ ଯିଏ ବିରୋଧ କରିବ କାହାକୁ ଛାଡ଼ିବନି। ଏଠି ବର୍ତ୍ତମାନ ଆମେ ଚାହୁଁଛୁ ବାଙ୍କିରେ ଆଇନର ବ୍ୟବସ୍ଥା ଚାଲୁ, ଆଇନ ଅନୁଯାୟୀ ପ୍ରଶାସନ ଯେମିତି ଯାହା କାର୍ଯ୍ୟ କରିବା କଥା କରୁ। ତାକୁ ଯିଏ ବି ଆମର ମାନେ ଘୋର ବିରୋଧ କରିବ, ଆମେ ମଧ୍ୟ ତାକୁ ବି ମାନେ ଦୃଢ଼ ନିନ୍ଦା କରିବୁ ଏବଂ ଆମେ ମଧ୍ୟ ବିରୋଧ କରିବା ପଛେଇବୁ ନାହିଁ।
ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର। ଦେଖିବାକୁ ମିଳୁଛି ବିଜେପିର ଯିଏ ନେତୃତ୍ୱ, ସେମାନେ ବର୍ତ୍ତମାନ ଯୋଉ ବାଙ୍କି ବ୍ଲକ, ଡମପଡ଼ା ବ୍ଲକ ଯେହେତୁ ବିଜେଡି ଅଧୀନରେ ଅଛି, ତ ବିଜେଡିର ସିଏ ଯାହା ଆଣୁଛନ୍ତି ଅଭିଯୋଗ ଯେ 24 ବର୍ଷ ଏଠି ଦୁର୍ନୀତିରେ ଭରି ରହିଛି। ଫାଇଲ ମଧ୍ୟ ଏଠି କିଛି ଚୋରି ହେଇଥିବା ଅଭିଯୋଗ। କଣ?
ନାଇଁ କାଇଁ, ଆମେ ତ ସେପର୍ଯ୍ୟନ୍ତ ଜାଣିନୁ। ଫାଇଲ ଯଦି ଚୋରି ହେଇଥାନ୍ତା, ଅନ୍ୟ ପଞ୍ଚାୟତରେ କୌଣସି ପଞ୍ଚାୟତ କାର୍ଯ୍ୟ କିଛି ହେଇପାରିନଥାନ୍ତା। ତେଣୁକରି ଆପଣମାନେ ଜାଣିଥାନ୍ତୁ, ବିଜେପି ଶାସନ ଚାଲିଛି, ବିଜେପିରେ ମଧ୍ୟ ସବୁଆଡ଼େ କାମ ଚାଲିଛି। ମଧ୍ୟ ଆମ ଗାଁରେ କଥା ମୁଁ କହିବି, ଆମ ଗାଁରେ ବର୍ତ୍ତମାନ ମନେକର ଦିଟା କାମ ଆସିଛି, ଯୋଉ ଗୋଟେ ବିଜେପି ତରଫରୁ କାମ ଆସିଛି ଗୋଟେ 3 ଲକ୍ଷ ଟଙ୍କା ମନ୍ଦିରକୁ, ପ୍ଲସ ଆମର ମଧ୍ୟ ଗୋଟେ 4 ଲକ୍ଷ ଟଙ୍କା କାମ ଆସିଛି। ତ ସବୁଠି ତ ବିଜେପି ତ କାମ ପାଉଛନ୍ତି, ଆଉ କିଏ ଆସିକି ବିରୋଧ କରୁଛନ୍ତି ଆମେ ତ ଜାଣିପାରୁନୁ। ବିରୋଧ କରିବା ମାନେ କଣ କିଛି ଆମେ ବୁଝିପାରୁନୁ।
ତ ଆପଣ ଯୋଉ ଆସିଥିଲେ, କୋଉ ସମର୍ଥନ?
ଆମେ ଆମର ବିଧାୟକ ସମର୍ଥକ ହିସାବରେ ଆସିଛୁ। ଆମେ ସମର୍ଥକ ହିସାବରେ ଆସିଛୁ। ଆମେ କୌଣସି ଦୁର୍ନୀତିକି ପ୍ରଶ୍ରୟ ଦେବୁ ନାହିଁ ଏବଂ ଯେକୌଣସି କାର୍ଯ୍ୟ ହବ, ତାକୁ ମଧ୍ୟ ଯିଏ ବିରୋଧ କରିବ, ଆମେ ତାକୁ ଛାଡ଼ିବୁ ନାହିଁ। ଆଜ୍ଞା, ସରକାରଙ୍କୁ ପଚାରି ସରକାର ଉତ୍ତର ଦେବେ।
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 14 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି।
163 ବିଏନଏସ୍ ଲାଗୁ ହେଇଛି ବାଙ୍କି ବ୍ଲକ 2ରେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ବ୍ଲକରେ ବହୁ ପ୍ରକାରିଆ ଦୁର୍ନୀତି ହେଇଛି। ଦୁର୍ନୀତିକି ଘୋଡ଼େଇବା ପାଇଁ ଏବଂ ତୁଷାର ଚକ୍ରବର୍ତ୍ତୀକି ସାମ୍ନା କରିବା ପାଇଁ ଏମାନଙ୍କର ମୁହଁ ନାହିଁ। ଏମାନେ ଯେଉଁ କାଣ୍ଡ କାରଖାନା ଏଠି କରିଛନ୍ତି, ଲୋକଙ୍କର ଆର୍ଥିକ ଅନିୟମିତତା କରିଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନର ସାହାଯ୍ୟ ସହଯୋଗ ମାଗିଛନ୍ତି। ଏଠି ତ ଆମେ କୌଣସି ଝାମେଲା କରୁନୁ। ସରକାର ଆମର ଲୋକପ୍ରିୟ ମୋହନ ମାଝୀଙ୍କ ସରକାର। ସରକାରକୁ ବଦନାମ କରିବା ପାଇଁ ଇଏ ଯୋଉ ରଚନା ଏଠି ରଚିଛନ୍ତି, ଇଏ ବାଙ୍କି ବିନାଶ ମଞ୍ଚର କିଛି ଲୋକ ଏବଂ ବାଙ୍କିର କିଛି କଇଁଫୁଲିଆ, ଏଇସବୁ ମିଶିକି ଏଇ ଯୋଉ ବିନାଶର ବାର୍ତ୍ତା ଏଠି ବାଙ୍କିରେ ଦଉଛନ୍ତି, ତା ପ୍ରତିବାଦରେ ଆମେ ଅଭିଯୋଗ କରୁଛୁ ଯେ ଆଜ୍ଞା, କାମ ଠିକ ରହୁ, ବାଙ୍କିର ବିକାଶ ହଉ। 24 ବର୍ଷରେ ବିକାଶ ହେଇପାରିଲାନି, ବିନାଶ ମଞ୍ଚ ବାଲା କରିଦେବେ ବିକାଶ ବାଙ୍କିରେ? ଖାଇକି ପରା ଖୋଳ କରିଦେଲେଣି। ଆପଣ ବୋଧେ ଭିଜୁଆଲ ନେବାକୁ ଯାଇନଥିବେ। ଗୋପାଳପୁର ସେ ରଗଡ଼ିରେ ଗୋଟେ ଘର ହେଇଛି, ଗଲା ବର୍ଷ ବିଲ୍ ସରିଛି, ସେ ଗାତ ହେଇଛି, କାଲି କାଉଡ଼ିଆ ଶୋଇପାରିଲେନି ସେଠି, ତା ମାଟିରେ ତିଆରି ହେଇଛି।
ସରକାର ତ ଆପଣଙ୍କର, ସେମାନେ କଣ ଅନିୟମିତତା କରୁଛନ୍ତି?
ଶୁଣନ୍ତୁ, ସରକାର ଆମର ଠିକ ଅଛି। ଆମର ଯେହେତୁ ସାଙ୍ଗଠନିକ ପର୍ବ ଚାଲିଛି ଏବେ, ତିରଙ୍ଗା ଯାତ୍ରା ଚାଲିବ, ଆମେ ସାଙ୍ଗଠନିକ କାର୍ଯ୍ୟରେ ଟିକେ ବ୍ୟସ୍ତ ରହୁଛୁ, ଆମ ନେତା ବି ବ୍ୟସ୍ତ ରହୁଛନ୍ତି। ତାର ସୁଯୋଗ ନେଇକି ଏ ବ୍ଲକ ପ୍ରଶାସନିକ ଅଧିକାରୀ ମାନେ ପୁରା ଜମି କିଣିବାରେ ବ୍ୟସ୍ତ ଅଛନ୍ତି। ଏଠି ବର୍ତ୍ତମାନ ଗୋଟେ ଫାଇଲ ମଗା ଯାଉଛି, ବିଡିଓ ଦଉନାହାନ୍ତି। ଦେଇକି ଡାକନ୍ତୁ, ଡାକୁନାହାନ୍ତି। ଡବଲ ପୁରା କହିବ ଡବଲ ଗୋରୁ ମାରି ଦେଇଛନ୍ତି।
ଦୁର୍ନୀତିରେ କୋଉମାନେ ଜଡ଼ିତ ରହୁଛନ୍ତି?
ଦୁର୍ନୀତିରେ ଏଠି ପ୍ରତ୍ୟେକଟି ବ୍ୟକ୍ତି ଜଡ଼ିତ ଅଛନ୍ତି। ଆଉ ଯୋଉମାନଙ୍କ ଇଶାରାରେ ସିଏ କରୁଛନ୍ତି, ସିଏ ସବୁ ଏ ପାଚେରୀ ପଛକରେ ନେପେଟି ଦେବେ, ଦେଖନ୍ତୁ ଯାଆନ୍ତୁ। ଆଗକୁ ପଦକ୍ଷେପ, ଆମେ ସରକାରଙ୍କର ଚକ୍ଷୁଶୀଳ କରିବୁ, ଏ କଥା କଲେକ୍ଟରଙ୍କୁ ଜଣେଇବୁ, ସିଏ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଜଣେଇବୁ ଏବଂ ଆଗାମୀ ଦିନରେ କଣ ହେଇପାରିବ, ଲୋକମାନେ କେମିତି ସୁବିଚାର ସୁନ୍ୟାୟ ପାଇପାରିବେ, ତା ପାଇଁ ପଦକ୍ଷେପ ନେବୁ।
ସମଗ୍ର ବ୍ଲକ କାର୍ଯ୍ୟାଳୟକୁ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ସେକ୍ରେଟାରୀ।
କଣ କହିବା ଆଜିର କାର୍ଯ୍ୟକ୍ରମ ନେଇ କଣ କହିବେ?
ଆଜି କାର୍ଯ୍ୟକ୍ରମ, ଆମେ ଆସି ବ୍ଲକ ଟୁକୁ ଆସିଥିଲୁ। ଆମର ବହୁତ କାର୍ଯ୍ୟକର୍ତ୍ତା ମାନଙ୍କର, ବହୁତ ଗରିବ ଲୋକମାନଙ୍କର, ଯୋଉ ଆମର ମୋହନ ମାଝୀ ସରକାରରେ ଆମର ବିଭିନ୍ନ ଲୋକଙ୍କର ଯୋଉ ଜନହିତକର କାର୍ଯ୍ୟକ୍ରମ ଅଛି, ଯୋଉ ଜନହିତକର କାର୍ଯ୍ୟକ୍ରମ ପାଇଁ ସେମାନଙ୍କର ଯୋଉ ଦାବି ଅଛି ଯେ ଆମେ ଏଇଟା ପାଇପାରୁନୁ, ଏଇଟା ପାଇପାରୁନୁ, ବହୁତ ପ୍ରକାର ଯୋଜନା ଅଛି। ସେ ଯୋଜନା ଭିତରେ ସେମାନେ ସାମିଲ ହେଇପାରୁନାହାନ୍ତି। ଆଉ ଯୋଉମାନେ ସାମିଲ ହେଇଛନ୍ତି, ସେମାନଙ୍କର ବିଭିନ୍ନ ବଡ଼ ବଡ଼ ଘର, ଦି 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 ମହଲା ଘର, ତିନି ମହଲା ଘର, ସେଇମାନେ ହିଁ ପାଉଛନ୍ତି ଆବାସ ଘର, ପ୍ରଧାନମନ୍ତ୍ରୀଙ୍କ ଆବାସ ଘର, ରାସନ କାର୍ଡ, ସବୁଥିରେ ତ ଘୋଟାଲା ହଉଛି। ଆଉ ଆମ ଭାରତୀୟ ଜନତା ପାର୍ଟି ସରକାର ଥାଇକି ଆମରି ଯୋଉ ଜିନିଷ ଗୁଡା ହଉଛି, ବହୁତ ଲଜ୍ଜାଜନକ କଥା।
କାହାକୁ ଦାୟୀ କରୁଛନ୍ତି?
ଦାୟୀ କରିବୁ କାହାକୁ? ଆମେ ଆସିଥିଲୁ ବିଡିଓଙ୍କ ପାଖକୁ। ବିଡିଓ ସାର୍ ଗୋଟେ ଆମ ଗୋଟେ କାମ ହେଇଥିଲା, ଗୋପାଳପୁର ପଞ୍ଚାୟତରେ ଗୋଟେ କାମ ହେଇଥିଲା, ସେଟା 4,50,000 କାମ ହେଇଥିଲା। ସାର୍ଙ୍କୁ ଗୋଟିଏ କଥା ଖାଲି ବିଡିଓ ସାର୍ଙ୍କୁ ପଚାରିଥିଲୁ ଯେ ଏଇ ଏତିକି ତ ମୁଁ ଆସିଲି, ଗୋଟେ କାମ ପଚାରିଥିଲି, 4,50,000 କାମଟା ତାଙ୍କୁ 3,51,000 ଟଙ୍କା ଦିଆହେଇଛି, 22% ପିସି ନେଇଛନ୍ତି। ଆମେ ଖାଲି ଫାଇଲଟା ଆମେ ମାଗିଲୁ, ଆମ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ସେ ଫାଇଲଟା ମାଗିଲେ, କହିଲେ ଆଜ୍ଞା ଫାଇଲଟା ଦିଅନ୍ତୁ। ସେ ଫାଇଲ ଦେଖିବାକୁ ବି ରାଜି ନାହାନ୍ତି ବିଡିଓ ସାର୍।
ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଥିରେ ସମ୍ପୃକ୍ତ ତ କହିବାକୁ ଗଲେ ମାନେ ଆମେ ଭାରତୀୟ ଜନତା ପାର୍ଟି ସରକାର ଥାଇକି ଆମର ଅଛନ୍ତି ବିଭିନ୍ନ ପ୍ରକାର ନେତାମାନେ ଅଛନ୍ତି, ବିଭିନ୍ନ ଚାଲିଛି ଗୋଟେ ପ୍ରକାର ପ୍ରଶାସନ ଚଲେଇଛନ୍ତି ବିଡିଓ ସାର୍। କିନ୍ତୁ କେତେ ଦୂର ଅଛନ୍ତି, ଆମ ନେତା ଅଛନ୍ତି ଭିତରେ କଥା ହଉଛନ୍ତି, ଆସନ୍ତୁ କହିବେ ସବୁ ଜିନିଷ।
ଆଗକୁ କଣ ପଦକ୍ଷେପ ରହିବ ଭାରତୀୟ ଜନତା ପାର୍ଟି?
ପଦକ୍ଷେପ ଆମେ ତ ଆମ ସରକାରଙ୍କ ବିରୁଦ୍ଧରେ ପଦକ୍ଷେପ ନେବୁ ନା। ସେମିତି କଣ ଆମେ ଆଉ ଆମ ସରକାରଙ୍କ ବିରୋଧରେ ଆଇଛୁ? ଆମେ ଆସିଛୁ ଜନତା, ମାନେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ବା ଯୋଉ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ତାଙ୍କର କିଛି ଯୋଜନାରୁ ବଞ୍ଚିତ ହଉଛନ୍ତି। ସେ ବଞ୍ଚିତ ପାଇଁ ଆମେ ଆସିଥିଲୁ ସାର୍ଙ୍କୁ କହିବାକୁ। 3 ଦିନ 4 ଦିନ ତଳେ ଆମେ ଆସିଥିଲୁ, ସାର୍ଙ୍କ ଦେଖା ମିଳିଲାନି, ସାର୍ ଆସିନଥିଲେ। କିନ୍ତୁ ଆଜି ଯାହା ହଉ ପୋଲିସ ପ୍ରୋଟେକ୍ସନ ପୁରା 144 ଧାରା ରହିଛି, କାଳେ ଆମେ ଗଣ୍ଡଗୋଳ କରିବୁ ବୋଲି। ଆମର ସରକାର ଚାଲିଛି, ଆମେ କଣ ଗଣ୍ଡଗୋଳ କରିବୁ? ଆମେ ଆସିଛୁ ଖାଲି ତାଙ୍କ ସାଙ୍ଗେ ଟିକେ ବାର୍ତ୍ତାଳାପ ପାଇଁ।
ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ନିହାତି ନିହାତି, ଏଇଟା ଆମେ ଚାହୁଁଛୁ।
ଧାରା ଲାଗିବା ମାନେ କାର୍ଯ୍ୟକ୍ରମ 144 ଧାରା ଲାଗିବା ପାଇଁ କଣ?
ଡରୁଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ ଆଉ ତା କାର୍ଯ୍ୟକର୍ତ୍ତା ମାନେ, ସେମାନେ ଡରୁଛନ୍ତି। ସେ ଭାବିଛନ୍ତି କିଛି ନାହିଁ।
ଏହା ପୂର୍ବରୁ ମଧ୍ୟ ବିଜେପି କର୍ମୀ ତଥା ବିଧାୟକ ପ୍ରାର୍ଥୀଙ୍କ ସମର୍ଥକମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣ୍ଡଗୋଳ କରିଥିବା ଅଭିଯୋଗ ରହିଛି। ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମଗ୍ର ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି।
ବ୍ଲକ ଅଫିସରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେବାର ଯେଉଁ ସୂଚନା ଆଇଆଇସି ପାଇଥିଲେ, ତାର ଆଧାରରେ ସେ ଗୋଟେ 163 ପ୍ରମୁଲଗେସନ୍ କରାହେଇଥିଲା। ତ ସେଥିପାଇଁ ଆମେ ଫୋର୍ସ ମଧ୍ୟ ମୁତୟନ କରାହେଇଥିଲା। ଆମ 3 ପ୍ଲାଟୁନ୍ ପାଖାପାଖି ଫୋର୍ସ, 14 ଜଣ ଖଣ୍ଡେ ଅଫିସର ଏଠି ଡେପ୍ଲଏଡ୍ ଅଛନ୍ତି। ତେଣୁ ଦୁଇଟା ଗ୍ରୁପ୍ ଯେତେବେଳେ ଆସିଥିଲେ, ଆମେ ତାଙ୍କୁ ଡିଫରେଣ୍ଟ ଲୋକେସନରେ ତାଙ୍କୁ ଇଣ୍ଟରପୋଜ କରିଛୁ, ପ୍ରିଭେଣ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା ଯିଏ ଆଗରୁ ନୋଟିସ୍ ଦେଇଥିଲେ କି ଡିସ୍କସନ୍ କରିବା ପାଇଁ, ସେମାନେ ଆସିକିରି ଡିସ୍କସନ୍ କରୁଛନ୍ତି, 5 ଜଣ ଡିସ୍କସନ୍ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଠିକ୍ ଠାକ୍ ଅଛି। ତ ଆମେ ପରିସ୍ଥିତି ଉପରେ ୱାଚଫୁଲ୍ ଅଛୁ।
ଆଗକୁ କଣ ରହିବ ପଦକ୍ଷେପ, ଆଗକୁ ୟା ଉଗ୍ର ରୂପ ଧାରଣ କରିବ?
ସେଥିପାଇଁ ଆମେ ତ ସବୁବେଳେ ୱାଚଫୁଲ୍ ଅଛୁ। ଆମେ ଇନଫର୍ମେସନ୍ କଲେକ୍ସନ୍ କରୁଛୁ। ଯଦି ୟାକୁ କିଛି ଆକ୍ସେଲରେଟ୍ କରିବ, ତାହେଲେ ଆମେ ସେ ଅନୁସାରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ କରିବୁ।
କଟକ ଜିଲ୍ଲା ବ୍ୟୁରୋ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।